ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପୁଣି ଗୋଟେ ଭେଣ୍ଡିରେ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା ଦହି ଭେଣ୍ଡି। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ଦହି ଭେଣ୍ଡି ବନେଇବା ପାଇଁ ମୁଁ ଏଠି 1 କପ୍ ଦହି ନେଇଛି। ଏଇଟା ପୁରା ଫ୍ରେଶ୍ ଦହି, ଏଇ ଦହି ବେଶୀ ଖଟା ନୁହଁ। ତାପରେ ଆମେ ସେଥିରେ 1 କପ୍ ପାଣି ଦେବା। ମୁଁ ଏଠି 1 କପ୍ ଦହିରେ 1 କପ୍ ପାଣି ଦେଇଛି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ମୁଁ ଏଠି 1 ଚାମଚ ଚିନି ପକାଉଛି, କାହିଁକିନା ମୋର ଯେହେତୁ ଖଟା ଦହି ନୁହଁ। ଯଦି ଆପଣଙ୍କର ଖଟା ଦହି ହେଇଥିବ ତାହେଲେ ଆପଣମାନେ ଏଇ ଜାଗାରେ 2 ଚାମଚ ଚିନି ପକାଇବେ। ଆମେ ଦହିକି ଭଲ ଭାବରେ ମିକ୍ସ କରିନେବା, ଯେମିତି ଦହିରେ ଗେଟା ରହିବନି, ମାନେ ଦହିର ଖଣ୍ଡ ରହିବନି, ସେଇ ଅନୁସାରେ ଭଲ ଭାବରେ ପୁରା ମିକ୍ସ କରିନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆଚ୍ଛା କହିଲେ, ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ଦହି ବଢ଼ିଆ ଭାବରେ ଫେଣ୍ଟି ହେଇଗଲା। ମୁଁ ଦହିକି ଦେଖନ୍ତୁ ପୁରା ପତଳା ବନେଇଛି। ଦେଖନ୍ତୁ, ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚ ତେଲ ପକାଇଲି। ତେଲ ଗରମ ହେଲା ପରେ ଆମେ ଯେଉଁ ଭେଣ୍ଡି କାଟିକି ରଖିଥିଲେ ତାକୁ ପକାଇବା। ଭେଣ୍ଡିକି ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ସବୁବେଳେ ମନେ ରଖିଥିବେ, ଦହି ଭେଣ୍ଡି ବନେଇବାକୁ ହେଲେ ଦହିକି କେବେ ମୋଟା ରଖିବେନି, ପତଳା କରିକି ବନେଇବେ, ଦହି ଭେଣ୍ଡି ବହୁତ ମସ୍ତ ଲାଗିବ। ଦେଖନ୍ତୁ, ଭେଣ୍ଡି ଆମର ଅଳ୍ପ ଟିକେ ଭାଜି ହେଇଗଲାଣି। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ଭେଣ୍ଡିକି ଭଲ ଭାବରେ ମିକ୍ସ କରିନେବା। ତାପରେ ଢାଙ୍କୁଣୀ ବନ୍ଦ କରିକି ଭେଣ୍ଡି ସିଝିବା ଯାଏଁ ଘୋଡ଼େଇ ଘୋଡ଼େଇ ଭାଜି ନେବା। ମଝିରେ ମଝିରେ ଚେକ୍ କରିବା। ଭେଣ୍ଡିକି ସବୁବେଳେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜିବା, ହାଇରେ ଜମା ଭାଜିବାନି। ଦେଖନ୍ତୁ, ଭେଣ୍ଡି ଭାଜି ହେବାର ପ୍ରାୟ 5 ମିନିଟ୍ ଉପରେ ହେଇଗଲାଣି। ଆମେ ଭେଣ୍ଡି ଖୋଲିକି ଦେଖିବା। ଦେଖନ୍ତୁ, ଭେଣ୍ଡି ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି, ଭେଣ୍ଡି ବି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଉଛି ଭେଣ୍ଡି କେତେ ମସ୍ତ ଭାବରେ ସିଝିଛି। ଏବେ ଏ ଭେଣ୍ଡିକି ଡାଇରେକ୍ଟ ଆମେ ଦହିରେ ଦେଇଦେବା। ଭେଣ୍ଡିକି ଦହିରେ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଦହି ଭେଣ୍ଡି ଏବେଠୁ ମସ୍ତ ଦେଖାଯାଉଛି। ଏବେ ଚାଲନ୍ତୁ ଦହି ଭେଣ୍ଡିରେ ମସ୍ତ ତଡ଼କାଟେ ଲଗାଇବା। ଦେଖନ୍ତୁ, ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଅଧ ଚାମଚ ଜିରା ଆଉ ଅଧ ଚାମଚ ପଞ୍ଚୁ ଫୁଟଣ ପକାଇକି ଭଲ ଭାବରେ ଫୁଟେଇ ନେବା। ଫୁଟଣ ଫୁଟିଗଲା ପରେ ସେଥିରେ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇବା। ତାପରେ ସେଥିରେ କିଛି ଭୃଷୁଙ୍ଗା ପତ୍ର ପକାଇବା। ଅଧ ଚାମଚ ଆମେ ଏଠି ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲେ ଆମର ଦହି ଭେଣ୍ଡିର ଟେଷ୍ଟଟା ଡବଲ୍ ଆସିଯିବ। ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏଠି ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆମେ ସେଥିରେ ଅଧ ଚାମଚରୁ କମ୍ ଲଙ୍କାଗୁଣ୍ଡ ପକାଇବା। ଏଇଟା ରାଗ ଲଙ୍କାଗୁଣ୍ଡ। ରାଗ ଲଙ୍କାଗୁଣ୍ଡ ପକାଇଲେ ଦହି ଭେଣ୍ଡିରେ ଖଟା, ମିଠା ଆଉ ରାଗର ଟେଷ୍ଟଟା ବଢ଼ିଆ ଆସିବ। ଭଲକିରି ମିକ୍ସ କରିବା। ଏଇ ତଡ଼କାକୁ ଆମେ ଦହି ଭେଣ୍ଡିରେ ଦେଇଦେବା। ଭଲକିରି ମିକ୍ସ କରିବା। ଦେଖନ୍ତୁ, ଆମର ଦହି ଭେଣ୍ଡି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଦହି ଭେଣ୍ଡିକି ଆହୁରି ଚଟପଟା ବନାଇବା ପାଇଁ ଏଠି ଅଧ ଚାମଚରୁ କମ୍ ଜିରା ଲଙ୍କା ଗୁଣ୍ଡ ପକାଇବା। ଜିରା ଲଙ୍କା ଗୁଣ୍ଡ ଅପସନାଲ୍, ଆପଣମାନେ ଚାହିଁଲେ ପକାଇବେ, ନହେଲେ ତାକୁ ସ୍କିପ୍ କରିନେବେ। ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଆମେ ଦହିକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଦହି ଭେଣ୍ଡି ପ୍ରସ୍ତୁତ ହେଇଗଲା। ଏବେ ଏଇ ଦହି ଭେଣ୍ଡିକି ଭାତ, ରୁଟି, ପିଠା ଆପଣମାନେ ଯେଉଁଥିରେ ଚାହିଁବେ ସର୍ଭ କରିପାରିବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଦେଖିବେ ବହୁତ ମସ୍ତ ଲାଗିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।